ଖେଳ ଜଗତକୁ ଛାଡ଼ି ଫିଲ୍ମ ଦୁନିଆରେ ପାଦ ଦେଇଛନ୍ତି ଶିଖର ଧୱନ। ଆଉ କ'ଣ ପଡ଼ିଆକୁ ଫେରିବେନି ଗବ୍ବର ସିଂ? ଭାରତୀୟ ଦଳର ଗବ୍ବର କୁହାଯାଉଥିବା ଶିଖର ଧୱନ କ'ଣ ସତରେ ନେବେ ସନ୍ନ୍ୟାସ? କାହିଁକିନା ସେ ଏବେ କ୍ରିକେଟରୁ ବାହାରେ ଅଛନ୍ତି। ତାଙ୍କ ଗୋଟିଏ ପୋଷ୍ଟ ଜୋରଦାର ଭାଇରାଲ ହୋଇଛି, ଯେଉଁଥିରେ ସେ ପୋଲିସ ପୋଷାକ ପିନ୍ଧିଛନ୍ତି। ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଶିଖର ଧୱନ ଏବେ କ୍ରିକେଟରୁ ସନ୍ନ୍ୟାସ ନେବା ମୋଡ଼ରେ ଅଛନ୍ତି କି, କାହିଁକିନା ସେ ଏବେ କ୍ରିକେଟ ଦୁନିଆକୁ ଛାଡ଼ି ଫିଲ୍ମ ଦୁନିଆରେ ପାଦ ଦେଇଛନ୍ତି। ଶିଖର ଧୱନ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରୁହନ୍ତି। ସେ ଇନଷ୍ଟାଗ୍ରାମରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ପୋଲିସ ପୋଷାକରେ ଅଛନ୍ତି। ଲାଗୁଛି ସେ କେଉଁ ସୁଟିଂରେ ବ୍ୟସ୍ତ ଅଛନ୍ତି ଏବଂ ସେ ପ୍ରଶଂସକଙ୍କ ପୋଷ୍ଟ ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ସେ ଏବେ ଫିଲ୍ମ ପରଦାରେ ଧମାଲ ମଚାଇବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ସେ ହୁମା କୁରେସିଙ୍କ ସାଥିରେ ଡବଲ ଏକ୍ସେଲ୍ ଫିଲ୍ମରେ ନଜର ଆସିଥିଲେ। ପ୍ରଶଂସକମାନେ ଭିଡ଼ିଓ ପୋଷ୍ଟକୁ ଦେଖିଲା ପରେ କମେଣ୍ଟ ମଧ୍ୟ କରୁଛନ୍ତି କି ଧୱନ କ୍ରିକେଟକୁ ଛାଡ଼ି ଫିଲ୍ମ ପରଦାରେ ନଜର ଆସିବେ। ଶିଖର ଧୱନ ତାଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟରରେ ଏପର୍ଯ୍ୟନ୍ତ 34ଟି ଟେଷ୍ଟ, 167ଟି ଓଡିଆଇ ଏବଂ 68ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ 34ଟି ମ୍ୟାଚ୍ରେ 7ଟି ଶତକ ଏବଂ 5ଟି ଅର୍ଦ୍ଧଶତକରେ ମୋଟ 2315 ରନ୍ ସଂଗ୍ରହ କରିଥିବା ବେଳେ ଓଡିଆଇରେ 167ଟି ମ୍ୟାଚ୍ରେ 17ଟି ଶତକ ଏବଂ 39ଟି ଅର୍ଦ୍ଧଶତକ ବଳରେ ମୋଟ 6793 ରନ୍ ସଂଗ୍ରହ କରିଛନ୍ତି ଏବଂ ଟି20ରେ 68ଟି ମ୍ୟାଚ୍ରେ 11ଟି 50 ସହାୟତାରେ 1759 ରନ୍ ସଂଗ୍ରହ କରିଛନ୍ତି। ସେ ଭାରତ ପାଇଁ ବହୁତ ବଡ଼ ଖେଳାଳି ଅଟନ୍ତି। ଶିଖର ଧୱନ ଶେଷ ଥର ପାଇଁ ବାଂଲାଦେଶ ବିପକ୍ଷରେ ଗତ ଡିସେମ୍ବର ନଜର ଆସିଥିଲେ। ତ ଭାଇମାନେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଶିଖର ଧୱନ ସନ୍ନ୍ୟାସ ନେବା କଥା ନା ଖେଳିବା କଥା?